ନମସ୍କାର ବନ୍ଧୁଗଣ, ଆଜି ବହୁତ ଏମିତି ଜିନିଷ ଅଛି ଯାହାକି ଆମେ ଟାଇମ୍ ୱେଷ୍ଟ କରୁଛୁ ଆଉ ଟାଇମ୍ ୱେଷ୍ଟର ଏତେ ଆମେ ଭ୍ୟାଲୁ ଦେଉନୁ। ଟାଇମ୍ ଯଦି ଟିକେ ବି 10-20 ମିନିଟ୍ ଯାଉଛି, ତାର ଭ୍ୟାଲୁ ଆମେ କେବେ ଜାଣିପାରୁନୁ। ଯଦି ସେଇ ସମୟ କ'ଣ ହେଇଥାନ୍ତା, ଯେଉଁ ସମୟରେ ଜଣେ ଲାଇଟର କରିଲା ଆଉ ଯେତେବେଳେ ଆମେ ଟିଚୁପ୍ ମାରୁଛୁ ଗ୍ୟାସ୍ରେ ତ ନିଆଁ ଜଳି ଯାଉଛି, ଯଦି ସେ ଯିଏ ବନେଇଲା ବାଲା ଯଦି ସେ ସମୟରେ ଟାଇମ୍ ୱେଷ୍ଟ କରିଥାନ୍ତା, କ'ଣ ଆଜି ଏଇ ଜିନିଷ ଆମେ ପାଇଥାନ୍ତେ? କେବେ ବି ନାହିଁ। ଯଦି ସେଇ ଲୋକ ଟାଇମ୍ ଯଦି ୱେଷ୍ଟ କରିଥାନ୍ତା, କ'ଣ ଆଜି ଏଇ ଜିନିଷ କ'ଣ ବନେଇ ପାରିଥାନ୍ତା କିମ୍ବା ଏଇ ଜିନିଷର କ'ଣ କାମ ଆଜି ଆସିଥାନ୍ତା? କିବୋର୍ଡ଼ ଫୋନ୍, ଯେଉଁଟାକି ଛୋଟ ଫୋନ୍, ଯେଉଁଟାକି ନୋକିଆ, ସାମସଙ୍ଗ ଏସବୁ ଥିଲା, ତ ସେଇ ସମୟ ଦେଖ, ଅଗର ସେଇମାନେ ଯଦି ଟାଇମ୍ ୱେଷ୍ଟ କରିଥାନ୍ତେ, କ'ଣ ଆଜିକା ଯୁଗରେ ଆଜି ମୋ ଫେସ୍ କ'ଣ ଆପଣ ଦେଖିପାରିଥାନ୍ତେ? କେବେ ବି ନାହିଁ। ସେଥିପାଇଁ ଆଜିର ସମୟ ଆଉ ଆଜିର ମୂଲ୍ୟବାନ ଦିନ କେତେ ଇମ୍ପୋର୍ଟାଣ୍ଟ, ତାହା ଆମକୁ ନିହାତି ଜାଣିବା ଦରକାର। ଯଦି ଆଜି ଆମେ ଫ୍ରି ଫାୟାର ଗେମ୍ ଖେଳୁଛୁ କିମ୍ବା ଅନଲାଇନ୍ ଭିଡ଼ିଓ ଦେଖୁଛୁ କିମ୍ବା ଅନଲାଇନ୍ ବହୁତ ସାରା ଗେମିଂ ଆପ୍ ଅଛି, ତ ଯଦି ଆମେ ସେଠି ଟାଇମ୍ ୱେଷ୍ଟ କରୁଛୁ, କ'ଣ ଆମର ଭବିଷ୍ୟତ ପାଇଁ କ'ଣ ତାହା ଠିକ୍ ଅଟେ କି? ତାହା କଦାପି ନୁହେଁ। ସେଥିପାଇଁ ଏହି ସମୟରେ ଆମେ ଯାହା ବି ଭାବିବା, ଯାହା କରୁଛୁ, ତାହା ଯେମିତି ଫ୍ୟୁଚରରେ ସେ କାମରେ ଲାଗିପାରିବ, ସେଇ ଟାଇପ୍ର କରିବା। ଏବେ ଯଦି ଆପଣ ରିଲ୍ସ ଦେଖୁଛନ୍ତି କିମ୍ବା ଯେକୌଣସି ମୁଭି, ଫିଲ୍ମ ଦେଖୁଛନ୍ତି, ବଟ୍ ସେମାନେ ତ ତାଙ୍କର କାମ ଫିଲ୍ମ ଦେଖିବା, ମୁଭି ବନେଇବା ଆଉ କ୍ରିଏଟ୍ କରିବା, ଗେମିଂ ଆପ୍, ସେମାନଙ୍କର ଗୋଟେ ଗୋଟେ କ'ଣ ଏକ ମାର୍ଗ ଆଉ ଗୋଟେ ଗୋଟେ ଲକ୍ଷ୍ୟସ୍ଥଳ। ସେମାନେ ଯେ ସେମାନେ ମାଇଣ୍ଡକୁ ଏତେ ନା ଡେଭଲପ୍ କଲେ, ତ ସେଇ ଅନୁସାରେ ସେ ଜିନିଷ ମାନେ କ୍ରିଏଟ୍ କଲେ। ଜଣେ ବି ଜଣେ ସଫ୍ଟୱେୟାରକୁ ବନେଇବା ପାଇଁ ତାକୁ ମଧ୍ୟ ବହୁତ କିଛି ନଲେଜ ଶିଖିବାକୁ ପଡ଼ିବ। ଆଉ କାହିଁକିନା ଥରେ ୱାନ୍ସ ଯଦି ସେ ନଲେଜ ସ୍କିଲ୍ ଶିଖିଗଲା ନା, ତାକୁ ଆଉ ବାରମ୍ବାର ତାକୁ ଶିଖିବାକୁ ପଡ଼ିବ ନାହିଁ। ସେଥିପାଇଁ ଆମେ ବି ଯେଉଁ ଏବେ ଆପଣ ଦେଖୁଛନ୍ତି, କେବଳ ଆପଣ ସେଇ ଜିନିଷ ଦେଖନ୍ତୁ ଯେଉଁଟାକି ଆପଣଙ୍କର ମାଇଣ୍ଡ କିଛି କୌଣସି କାମ ଆସିବ। ଯଦି ଆପଣ ଏବେ ପଢ଼ି ବି ନାହାନ୍ତି, ତ ଆପଣ କେଉଁ ଭିଡ଼ିଓ ଦେଖିବା ଦରକାର? ତ ଯେଉଁଟାକି ଆମର ପ୍ରାକ୍ଟିକାଲ ଜିନିଷ କରାଉ, ଯେମିତି ମିସ୍ତ୍ରୀ କାମ ଆଉ ଗ୍ୟାରେଜ କାମ, ଗାଡ଼ି ୱାର୍କର କିମ୍ବା ବହୁତ ଗୁଡ଼ା ମେକାନିକାଲ କାମ, ଯେଉଁଗୁଡ଼ାକି ପଢ଼ିବା ସହିତ ଆଉ ସାଠ ସହିତ କୌଣସି ଆବଶ୍ୟକ ନାହିଁ, ସେସବୁ ଜିନିଷ ଦେଖିକି ଆମେ ଗୋଟେ ଗୋଟେ ଜିନିଷକୁ ଟ୍ରାଏ କରିବା ଆବଶ୍ୟକ। ଯଦି ଏବେ ଆପଣ ମୋବାଇଲ ରିଲ୍ସ ଦେଖୁଥିବେ, ମୁଭି ଦେଖୁଥିବେ, ଏମିତି ହିଁ ଟାଇମ୍ ପଳେଇ ଯାଉଥିବେ, ଏମିତି ହିଁ ଦିନ ବିତି ଯାଉଥିବ। କାହିଁକି ନା ସେଇ ସମୟକୁ ଦେଖି ଆସିବା ଯେତେବେଳେ ବାପାଙ୍କ ସମୟ ଥିଲା, ତ ବାପା ମା ମାନେ କ'ଣ କରିଥିଲେ ଯେ ସେମାନେ ଭାବି ନଥିଲେ ଯେ ଦିନ ଏମିତି ଆସିବ, ଯେ ଏମିତି ଡେଭଲପ୍ ହେବ, ଯେ ସେଇ ଜିନିଷ ମାନେ କେବେ ବି ଭାବି ନଥିଲେ। ତ ଯେହେତୁ ଆମର ବାପା ମା ମୂର୍ଖ, ଆମ ବାପା ମା ପଢ଼ି ନାହାନ୍ତି, ତ ଆମର ଜିମ୍ମେଦାରୀ, ଏବେ ଆମେ ସୋସିଆଲ ମିଡ଼ିଆ ଦୁନିଆରେ ଅଛୁ ଏବଂ ଏଆଇ ଦୁନିଆ ଅଛି, ତ ସେଇ ଅନୁସାରେ ଆମକୁ ବି କୌଣସି ଜିନିଷ ନା ଆମକୁ ଶିଖିବାର ଅଛି। ଯଦି ଆମେ ଶିଖୁନୁ, ତ ଆମେ ଭବିଷ୍ୟତକୁ ବି ବାପା ଯେମିତି ଜୀବନ କଟେଇଥିଲେ ଭାଇ, ଆମେ ବି ସେମିତି ଜୀବନ ଏଇ କଟେଇବା। ଯେପର୍ଯ୍ୟନ୍ତ ଆମର ଲାଇଫ୍ ଅଛି, ସେ ପର୍ଯ୍ୟନ୍ତ ଆମେ କାମ କରିକି ହିଁ ମଧ୍ୟ କ'ଣ ଆମମାନଙ୍କର ଜୀବନ ବିତେଇବା। ସେଥିପାଇଁ ମୁଁ କ'ଣ କୁହେ, କାହିଁକି ନା ଯେହେତୁ ଆମମାନଙ୍କର ଟାଇମ୍ ଅଛି, ଟାଇମ୍ କରିପାରିବା। ଆଉ ଯେକୌଣସି ଏବେ ଯଦି ଆପଣଙ୍କ ପାଖରେ ନଲେଜ ନାହିଁ, ବହୁତ ସବୁ ଜିନିଷ ଆପଣ ଶିଖିପାରିବେ। ଯଦି ଦେଖିବା ଫସଲ ଯେଉଁଟାକି ଚାଷ କରୁଛନ୍ତି, ଯେଉଁଟାକି 12 ମାସରେ ମଧ୍ୟ ଗୋଟେ ଚାଷୀ ସେ ମଧ୍ୟ 12 ମାସ ସେ ରୋଜଗାର କ୍ଷମତା ହେଇପାରିବ, କାହିଁକି ନା ସେ ସବୁ ଯେତେବେଳେ ନଲେଜ ଥିଲେ ତ ହେବ। ସେଇଥିପାଇଁ ଆମମାନଙ୍କୁ ବି କ'ଣ ଦରକାର, ଯେଉଁ ନଲେଜ ଆମକୁ ଦରକାର ଅତିରୁ ଅତି। ଯଦି ଏବେ ଆମ ପାଖରେ ପଇସା ନାହିଁ, ଟଙ୍କା ନାହିଁ, କ'ଣ କରିବା? ଚଳିବା ପାଇଁ ଆମକୁ ତ କଷ୍ଟକର ନା। ସେଥିପାଇଁ ଆମମାନଙ୍କର ଡେଭଲପ୍ ପାଇଁ, ଆମମାନଙ୍କ ଶିକ୍ଷା ପାଇଁ ତ ଆମକୁ ନିହାତି ଜରୁରୀ ଭଲ ଭଲ ଜିନିଷ ଦେଖିବା ଦରକାର, ଯାହାଦ୍ୱାରା ଆମକୁ ଶିକ୍ଷା ମିଳିବ ଆଉ ସେ ଶିକ୍ଷାରେ ଆମେ ଯେମିତି ଆଗକୁ ବଢ଼ିପାରିବା। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଏବେ ଯାହା କରୁନ୍ତୁ କରନ୍ତୁ, କିନ୍ତୁ ଆପଣଙ୍କର ମୂଲ୍ୟବାନ ସମୟ କେବେ ବି ନଷ୍ଟ କରନ୍ତୁ ନାହିଁ। କାହିଁକିନା ଯେଉଁମାନେ ଆଜି ସମୟକୁ ନଷ୍ଟ ଏବଂ ବର୍ବାଦ କରିଛନ୍ତି, ସେଇମାନେ ଆଜି କେତେ ପସ୍ତେଇ ହେଉଛନ୍ତି, କେତେ ସେମାନେ ନିଜକୁ ପସ୍ତେଇ ହେଉଛନ୍ତି। ଯଦି ଆଜିକା ସମୟରେ ଯଦି ମହାତ୍ମା ଗାନ୍ଧୀ ବି ଆଉ ଯେତିକି ବି ଆମର ଦେଖୁଛୁ ବଡ଼ ବଡ଼ ସେଲିବ୍ରିଟି ମାନଙ୍କୁ ଆମେ ଦେଖୁଛୁ, ସେମାନଙ୍କ ପାଖରେ କ'ଣ ଟାଇମ୍ ୱେଷ୍ଟ ନଥିଲା? ସେମାନେ ସେଇ ଜିନିଷରେ ଟାଇମ୍ ୱେଷ୍ଟ କରିଥିଲେ, ଯେଉଁମାନଙ୍କର ଆଜି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛନ୍ତି। ସେଥିପାଇଁ ଏବେ ଆମେ ସେଇ ଜିନିଷରେ ଟାଇମ୍ ୱେଷ୍ଟ କରିବା, ଯାହାକି ଭବିଷ୍ୟତ ସମୟରେ ଆମେ ମଧ୍ୟ ସେଇ ଜାଗାରେ, ଆମେ ଗୋଟେ ଜାଗାରେ ରହିକି ଆମେ ଆମର ଭବିଷ୍ୟତକୁ ଭଲସେ ମାନେ କ୍ରିଏଟ୍ କରିପାରିବା।